ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ମୁଁ ବରପାଲି କହୁଛି। ଆଜି ଆମେ ପୁଣି ଥରେ ଚୁପ୍ ରହମୁ, ବେଶୀ ନାଇଁ କହୁଁ। ଯାହା କହିବେ ଦୃଶ୍ୟ କହିବେ, ଆଉ ଆପଣମାନେ ଅଭିଜ୍ଞ ଲୋକେ, ଯାହା ଦେଖବେ ଯାହା ଭାବବେ ବିଲକୁଲ ଠିକ୍ ହେବା। ତ ଆସୁନ୍ ଦେଖମା ଶୁଣମା ବରପାଲିର ଦୁଃଖ ଦରଜ ଗୁଲଗୁଲା ଆଉ ନୀରବତା ଭିଲ। ହଁ ଭାଇ, ଆପଣ ନାଁ ପରିଚୟ ଦେବେ?
ମୁଁ ଆଜ୍ଞା ଦିଲୀପ ଦାସ କହୁଛି ବରପାଲିରୁ।
ଆଚ୍ଛା।
ବରପାଲି ମୁଁ ନଗରର ବାସିନ୍ଦା।
ଆଚ୍ଛା।
ଆଉ ମୁଁ ବର୍ତ୍ତମାନ ଗାନ୍ଧୀ ଛକରେ ଠିଆ ହେଇଛି।
ଆଚ୍ଛା, ଏ ଗାନ୍ଧୀ ଛକର ଯେନ୍ ଅବସ୍ଥା ହେଇଛେ, ଇତାର ବାବଦ ଆପଣ କାଣା କହିବାକୁ ଚାହିଁବେ କହୁନ୍?
ମୁଁ ତ ଆଜ୍ଞା ଯାହା ଦେଖୁଛି, ବୋଧେ ବରପାଲି ଯେଉଁ ବାସିନ୍ଦା ଅଛନ୍ତି ବହୁତ ମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି ଏନ୍ଏଚ୍ର ଅବସ୍ଥା, ଆପଣ ଚାରିପଟେ ଦେଖନ୍ତୁ, ମୁଁ ଯେଉଁ ଠିଆ ହେଇଛି ଜାଗା ଦେଖନ୍ତୁ କ'ଣ ଅବସ୍ଥା ଅଛି। ଏଇଟା ହେଉଛି ରାଜରାସ୍ତା। ଆଜି ଆପଣଙ୍କର ଦେଖନ୍ତୁ ଅନଧିକାର ଯେଉଁ ଜାଗା ଗୁଡ଼ାକ ଠିକା ଆମର ଯେଉଁ ଅଛି ରାସ୍ତା ତିଆରି ହେଉଛି ଫୋର୍ we, ଯେଉଁ ଯନ୍ତ୍ରୀ ଅଛନ୍ତି, ଯେଉଁ ଠିକାଦାର ଅଛନ୍ତି, ତାଙ୍କୁ ବୋଧେ ଦେଖାଯାଉନି ଏ ଅବସ୍ଥା କ'ଣ। ଟିକେ ବର୍ଷା ହେଇଗଲେ ଦେଖନ୍ତୁ ରାଜରାସ୍ତା ଉପରେ କେମିତି ପାଣି ଜମା ହେଉଛି। ଲୋକଙ୍କର କେଉଁଠି କିଏ ପଡ଼ିଗଲେ ଆଜ୍ଞା, କେଉଁ ଗାଡ଼ି ଚପେଇ ଦେବ, ଲୋକ ମରିଯିବେ। ଏଇଠି ନୀତିଦିନିଆ ଗୋଟେ ଇଏ ହେଇଛି ଯେ ଏଠି ଲୋକ ପୁରା ଦୁର୍ଘଟଣାରେ ହୋଇକରି ଲୋକ ହାବଡ଼ା ଖାବଡ଼ା ହେଉଛନ୍ତି, ଲୋକ ମରିବେ ଆଜ୍ଞା। ତାପରେ ଯାଇକି ସଚେତନ ମାନେ ପାଇବେ। ଜିଲ୍ଲାପାଳ କ'ଣ କରୁଛନ୍ତି? ଏହାପରେ ଯଦି ନଜର ନ କରିବେ କ'ଣ ହେବ? ବରପାଲି ବାସିନ୍ଦା ସହି ସହି ଚାଲିଛନ୍ତି, କେତେ ଦିନ ସହିବେ କୁହନ୍ତୁ? ଖାଲି ଘର ଭାଙ୍ଗିଦେଲେ ହେବନି, ରାସ୍ତା ପାଇଁ ଘର କବ୍ଜା କରି ଭାଙ୍ଗିଦେଲେ ହେବନି। ତେଣୁ ଆପଣ ଦେଖନ୍ତୁ, ଆପଣ ଗୋଟେ ଅଛି ବ୍ରିଜ୍ ତିଆରି ହେଉଛି, ଓଭର ବ୍ରିଜ୍ ଆଜି କିଛି ହେଇପାରିଲାନି। କେତେ ଦୁଃଖ, କି ଦୁଃଖରେ ମାନେ ବରପାଲି ବାସିନ୍ଦା ଅଛନ୍ତି। ଯେଉଁ ମାଟି ଗର୍ବର ମାଟି, ଏଇଟା ଗଙ୍ଗାଧର ମାଟି, ଗର୍ବର ମାଟି, କ'ଣ ଖାଲି ସହି ଚାଲିଯିବା? ଆଉ କିଛି କେହି କରିବେନି ଆମ ପ୍ରତି? ଆଗାମୀ ଦିନରେ ଯଦି କିଛି କରିବେନି, ଯଦି 24 ଘଣ୍ଟା ଭିତରେ କିଛି ହେବନି, ତାହେଲେ ଏଇଠି ଆନ୍ଦୋଳନ ନିଶ୍ଚିତ ଭାବେ ଆନ୍ଦୋଳନ କରାହେବ। ଏଇଟା ମୁଁ ଆପଣଙ୍କୁ କୁଆଡ଼େ ଦେଉଛି।
ଆଚ୍ଛା, ଆପଣ ଯେନେ ଛିଡ଼ା ହେଇଛନ୍, ସବୁଆଡ଼େ କାଦୁଅ ଅଛେ।
ଆଜ୍ଞା। ତାପରେ ଦେଖନ୍ତୁ।
କ'ଣ ପାଇଁ ଏଇଟା?
ଏଇଟା ଆଗେ ଦେଖନ୍ତୁ କ'ଣ ଅବସ୍ଥା ଦେଖନ୍ତୁ, ନାଳ ନର୍ଦ୍ଦମା ସବୁ ଜାମ୍ ହେଇଯାଉଛି। ପାଣି ଆସିଲା ଆପଣ ନାଳ ନର୍ଦ୍ଦମା ଯାଉନି କିଛି, ଆପଣ ସବୁ ଜାମ୍ ହେଇଗଲାନି। ଲୋକଙ୍କର ଦୋକାନ ଦେଖନ୍ତୁ ଆଜ୍ଞା, ଯେଉଁମାନେ କିଛି ଦୁଇ ପଇସା ରୋଜଗାର କରିବା ତାଙ୍କ ଭିତରୁ ପାଣି ପଶୁଛି। ଦେଖନ୍ତୁ ଆପଣ କ'ଣ ଅବସ୍ଥା, ଚାରିପଟେ ଦେଖନ୍ତୁ, ସେପଟେ ଗାତ ଦେଖନ୍ତୁ। ଏଇଟା ଆମର ମାନେ ଅଧିକାର। ଆମେ ଜନସାଧାରଣ ଆଜ୍ଞା, ଆମେ ଜନସାଧାରଣଙ୍କ ଲଢ଼ିବା ପାଇଁ ଆମର ଇଏ ଅଛି। କିନ୍ତୁ ଆମ ସାଙ୍ଗରେ ସମସ୍ତେ ମିଶିକିରି ବରପାଲି ବାସିନ୍ଦା କ'ଣ କରୁଛନ୍ତି? ଆସନ୍ତୁ ମିଶିକି ଲଢ଼ିବା ପାଇଁ। ଏଇଟା ମୋର ଆପଣମାନଙ୍କୁ ମେସେଜ।